ଯେତେକ ଦାନବ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ମଧ୍ୟରୁ ଅମ୍ବୁଦତ୍ତ ହେଉଛି ଅନ୍ୟତମ। ତାହାର ମରଣ ରଖିଛି ନିଜର ଅଙ୍ଗରେ। ହେଲେ ତାକୁ ବଧ କରିବା ପାଇଁ ଜଣେ ନିତ୍ୟାନ୍ତ ନାରୀର ଆବଶ୍ୟକ। ସେ ଖଣ୍ଡା ଖର୍ପର ଧାରିଣୀ ନିତାନ୍ତ ହୋଇଥିବା ଦରକାର। ତା ନହେଲେ ବଧ ହେବ ନାହିଁ ଅମ୍ବୁଦତ୍ତ ଏଇ ଧରଣୀ ବକ୍ଷ।
କୁହନ୍ତୁ, କୁହନ୍ତୁ ପ୍ରଭୁ ନାରାୟଣ, ସେ ମୂର୍ଖ ଅମ୍ବୁଦତ୍ତ କିମ୍ପାଇ ନ ମରେ ମୋହରି ହସ୍ତରେ? ବାରମ୍ବାର ବାରମ୍ବାର ମୁଁ ହୁଏ ପରାଜୟ।
ଦେବୀ, ସେଇ ଅମ୍ବୁଦତ୍ତ ମରଣ ରଖିଛି ନିଜର ଅଙ୍ଗରେ।
କୁହନ୍ତୁ ପ୍ରଭୁ।
ତୁମେ ତାକୁ କଣ ବଧ କରିପାରିବ ଦେବୀ?
କୁହନ୍ତୁ ନାରାୟଣ, କୁହନ୍ତୁ। ତା ନହିଲେ ଧ୍ୱଂସ ହେବ ଏ ବିଶ୍ୱ ଚରାଚର। କୁହନ୍ତୁ ପ୍ରଭୁ, ଦୟା କରି କୁହନ୍ତୁ ସେ ରାକ୍ଷସର ମୃତ୍ୟୁ ଭେଦବାଣୀ।
ତାହେଲେ ଶୁଣ ଦେବୀ, ତାକୁ ବଧ କରିବା ପାଇଁ ଅଷ୍ଟ ବଜ୍ର ମିଳନ ହେବା ଦରକାର।
ନାରାୟଣ।
ତାହାର ରକ୍ତବିନ୍ଦୁ ନ ପଡ଼ିବ ଏ ଧରଣୀ ବକ୍ଷରେ।
ନାରାୟଣ।
ଟୋପାଏ ବି ରକ୍ତ ପଡ଼ିବ ନାହିଁ ଏଇ ବସୁଧା ଉପରେ। ପ୍ରତ୍ୟେକ ରକ୍ତବିନ୍ଦୁ ଶୋଷଣ କରିବ ତୁମର। ଦେଖିବ, ତାପରେ ନିଶ୍ଚୟ ହୋଇବ ଅମ୍ବୁଦତ୍ତ ବଧ ଏଇ ଧରଣୀ ବକ୍ଷରେ। ତୁମେ କ'ଣ ପାରିବ ଦେବୀ? କୁହ ଦେବୀ, ତୁମେ କ'ଣ ସତରେ ପାରିବ?
ମୁଁ
କୁହ, କୁହ ଦେବୀ, ତୁମେ କ'ଣ ସତରେ ପାରିବ?
ମୁଁ
କୁହ ଦେବୀ, ତୁମେ କ'ଣ ସତରେ ପାରିବ?
ନିଶ୍ଚୟ ପାରିବି। ଆଜିଠାରୁ ଧାରଣ କରୁଛି ମୁହିଁ ଛିନ୍ନମସ୍ତା ରୂପ, ଆବାହନ କରୁଛି ମୋର 64 ଯଗ୍ନି। ନିଶ୍ଚୟ ନିଶ୍ଚୟ ସେ ଦାନବ ରୁଧିର କରିବେ ଆହାର, ନ ଛୁଇଁବା ଏକ ବିନ୍ଦୁ ରକ୍ତ ଏ ଧରଣୀ ପୃଷ୍ଠକୁ। ଜାଣିଗଲି, ଜାଣିଗଲି ବିଶ୍ୱନାଥ, ତାହାର ମରଣ ପଥ ହେ। ଜାଣିଗଲି, ଜାଣିଗଲି ବିଶ୍ୱନାଥ, ତାହାର ମରଣ ପଥ ହେ। ଏକ ବିନ୍ଦୁ ରକ୍ତ ତଳେ ନ ପଡ଼ିବ, କରିଲି ମୁହିଁ ଶପଥ ହେ। ତେବେ ଯାଇ ମୂର୍ଖ ହୋଇବ ବିନାଶ, ଶାନ୍ତିରେ ଧରିତ୍ରୀ ମାରିବ ନିଶ୍ୱାସ। ତେବେ ଯାଇ ଆତ୍ମା ଶାନ୍ତି ହେବ ମୋର, ଦେଖିଲେ ତାହାର ରକ୍ତ ହେ। ମହାକାଳୀ ବେଶ ଧାରଣ କରିବି, ସଂସାରରେ ମୋର ନାମ ଲେଖିଦେବି। ରୁଦ୍ରକାଳୀ ରୂପେ ହୋଇବି ପୂଜିତା, ବଜ୍ରକୁ ଦେବି ସୁପଥ ହେ।
ନା, ନିଶ୍ଚୟ ବଧ ହେବ ଅମ୍ବୁଦତ୍ତ ଏଇ ଧରଣୀ ବକ୍ଷରେ। ମୋତେ ମଧ୍ୟ ଯିବାକୁ ପଡ଼ିବ ସେଇ ଦେବୀ ରୁଦ୍ରାଣୀ ନିକଟରେ। ଦେଖିବାକୁ ଅପେକ୍ଷା ଅଛି କିପରି ବଧ ହେଉଛି ଦୈତ୍ୟ ଅମ୍ବୁଦତ୍ତ।